ମାଳ ହୋଇ ହଠାତ୍ ବାଲିଯାତ୍ରା ଭିତରକୁ ମାଡ଼ି ଆସିଲେ। ଦୋକାନ ଭିତରେ ପଶି ଖାଇବା ହଣ୍ଡାକୁ ଟେକି ଆଣିଲେ। ଦୋକାନୀଙ୍କ ଆଖି ଆଗରେ ଢାଳିଦେଲେ ସବୁ ଖାଇବା। ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଦୋକାନୀ। ହଁ ଆଜ୍ଞା, ହଠାତ୍ ବାଲିଯାତ୍ରା ଭିତରକୁ ଦଳ ବଳ ହୋଇ ମାଡ଼ି ଆସିଲା ପୁରା ଟିମ୍, ଯାହାକୁ ଦେଖି ଛାନିଆରେ ଥରିଲେ ଦୋକାନୀ। ଯିଏ ଯାହା ପାରିଲା ଜୀବନ ବିକଳେ ଲୁଚେଇ ଦେଲା। ହେଲେ ତାଙ୍କ ଆଖି ଆଗରୁ କିଛି ବି ଲୁଚି ପାରିଲାନି। ଖୋଜି ଖୋଜି ସବୁ ଦୋକାନ ଭିତରେ ପଶି କଲେ ଛାନଭିନ। ଦୋକାନ ଭିତରେ ଥିବା ସେ ବଡ଼ ବଡ଼ ଖାଇବା ହଣ୍ଡାକୁ ଟେକି ଆଣି ଗାଡ଼ିରେ ଢାଳିଦେଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ହଜାର ହଜାର ଟଙ୍କାର ଖାଇବା ଗାଡ଼ିରେ ଢଳାଯାଉଛି। ଦୋକାନୀମାନେ ସବୁ ଦେଖୁଛନ୍ତି, ହେଲେ କିଛି ବି କରିପାରୁନାହାନ୍ତି। ବରଂ ନିଜେ ନିଜେ ନେଇ ନିଜର ଖାଇବାକୁ ଗାଡ଼ିରେ ଢାଳି ଦେଇ ଆସୁଛନ୍ତି। ତେବେ ଏହାକୁ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସେଇ ଖାଇବାକୁ ନିଜ ହାତରେ ଗାଡ଼ିରେ ନେଇ କାହିଁକି ଢାଳି ଦେଉଛନ୍ତି? ଏହା ପଛର ପ୍ରକୃତ କାରଣ ହେଉଛି ବାସି ଗନ୍ଧିଆ ଖାଇବା। ଏମିତିକି ଖାଇବାରେ ରଙ୍ଗ ମିଶାଇବା ସହିତ ରାସାୟନିକ ପଦାର୍ଥ ମିଶାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଯେଉଁ ଖାଇବା ଦେଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ବେଳେ ଲୋକଙ୍କ ଜୀବନ ସହିତ ଖେଳୁଥିଲେ ଏହି ଦୋକାନୀମାନେ। ଆଉ ସିଏମ୍ସି ହାତରେ ଧରା ପଡ଼ିଗଲା ପରେ ଇଚ୍ଛା ନଥିଲେ ବି ହଜାର ହଜାର ଟଙ୍କାର ଖାଇବା ଢାଳିବାକୁ ପଡୁଛି। ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲମାନଙ୍କରେ ଚଢ଼ାଉ କରାଯାଇଛି। ବିଶେଷ କରି ବାସି ଖାଦ୍ୟ, ରାସାୟନିକ ରଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ ଓ ନିମ୍ନମାନର ତେଲକୁ ଯାଞ୍ଚ କରାଯାଇଛି। ଖିଲାପ କରୁଥିବା ଦୋକାନଗୁଡ଼ିକୁ ଫାଇନ୍ ଆଦାୟ କରିବା ସହ ପୁନର୍ବାର ଏପରି ନ କରିବା ପାଇଁ କଡ଼ା ଚେତାବନୀ ଦିଆଯାଇଛି। ଏହା ସହ ବାସି ଖାଦ୍ୟକୁ ଜବତ କରିବା ସହ ନଷ୍ଟ ମଧ୍ୟ କରାଯାଇଛି। ତେବେ ଏଭଳି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାରେ ପ୍ରତ୍ୟେକ ଦିନ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.